ଆସିଲା, ଫେରିଲା ଭୋକର ଭୂଗୋଳ। ପ୍ରମାଣିତ କଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଆମ୍ବ ଟାକୁଆ ଟ୍ରାଜେଡି। ସାରା ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା। ଦିନ ଥିଲା ଭୋକର ଭୂଗୋଳରୁ ଓଡ଼ିଶାକୁ ବାହାର କରି ବିକାଶର ପ୍ରୟୋଗଶାଳାରେ ପରିଣତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଅଭାବରୁ ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଥିଲା ଓଡ଼ିଶା। ଆଦିବାସୀଙ୍କ ପାଖରେ ପହଞ୍ଚୁଥିଲା ଚାଉଳ। ହେଲେ ଏବେ ଚାଉଳ ପାଉନାହାନ୍ତି ଗରିବ ଆଦିବାସୀ। ଭୋକ ମେଟାଇବାକୁ ଖାଉଛନ୍ତି ଆମ୍ବ ଟାକୁଆ, ଯାହାର ଫଳସ୍ୱରୂପ ଅକାଳରେ ଗଲାଣି ଦୁଇ ଜଣଙ୍କ ଜୀବନ। ଏବେ ବି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଆଉ ଦୁଇ ଜଣ। ଏହି ଘଟଣାକୁ ନେଇ ଗଭୀର ମର୍ମାହତ ହୋଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ରାଜ୍ୟର ବିଜେପି ସରକାରକୁ କରିଛନ୍ତି କଡ଼ା ସମାଲୋଚନା। ଗରିବ ଲୋକଙ୍କ ଚାଉଳ ବିନା କାରଣରେ ବନ୍ଦ କରିଛନ୍ତି ସରକାର, ଯେଉଁଥିପାଇଁ ସେମାନଙ୍କୁ ଆମ୍ବ ଟାକୁଆ ଖାଇବାକୁ ପଡୁଛି। ରାଜ୍ୟରେ ଯେପରି କେହି ଭୋକିଲା ନ ରୁହନ୍ତି, ସେଥିପାଇଁ ଅନାହାର ବିରୋଧରେ ସଂଗ୍ରାମ କରିଥିଲେ ନବୀନ। ହେଲେ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ବିଜେପି ସରକାର। ଖାଲି ସେତିକି ନୁହେଁ, ଦୁଇଟି ଜୀବନ ଗଲା ପରେ ବି ନିଜ ଦୋଷ ଘୋଡ଼ାଇବାକୁ ବିଜେପି ପ୍ରୟାସ ଚଳାଇଛନ୍ତି ବୋଲି କହିଛନ୍ତି ନବୀନ। ବିକାଶ ଓ ଜନକଲ୍ୟାଣ ନବୀନଙ୍କ ମୂଳ ଲକ୍ଷ୍ୟ। ଆଜି ବିରୋଧୀ ଦଳରେ ଥାଇ ବି ରାଜ୍ୟର ସ୍ୱାର୍ଥ ପାଇଁ କାମ କରିଚାଲିଛନ୍ତି। ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ବିକାଶ ଓ ଜନକଲ୍ୟାଣ ଯୋଜନା ଲୋକଙ୍କୁ ସ୍ୱାଭିମାନ ସହ ବଞ୍ଚିବାକୁ ଶକ୍ତି ଦେଇଥିଲା। ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ଗରିବ ଲୋକଙ୍କ ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ତେଣୁ ବିଜେପି ସରକାର ଲୋକଙ୍କୁ ଅବହେଳା ନକରି ଏହାକୁ ଚାଲୁ ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ଗରିବ ଲୋକଙ୍କ ଖାଦ୍ୟ ନିରାପତ୍ତା ସହ କୌଣସି ସାଲିସ କରାଯାଇ ପାରିବ ନାହିଁ ବୋଲି କହି ବିଜେପି ସରକାରଙ୍କୁ ରୋକଠୋକ ଶୁଣାଇଛନ୍ତି ବିରୋଧୀ ଦଳ ନେତା। ଦିନେ ଯେଉଁ ଓଡ଼ିଶାର ଦାରିଦ୍ର୍ୟ ହାର ଦେଶରେ ସର୍ବାଧିକ ଥିଲା, ତାହା ନବୀନ ସରକାରଙ୍କ ସମୟରେ ବହୁ ତଳକୁ ଖସିଥିଲା, ଯାହା ଥିଲା ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମର ପ୍ରତିଫଳନ। ନବୀନ କରିଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ 25 ଲକ୍ଷ ଗରିବ। ହେଲେ ଏବେ ରାଜ୍ୟରେ ଚାଉଳ ପାଇନାହାନ୍ତି 40 ଲକ୍ଷ ପରିବାର। ଏଭଳି ସ୍ଥିତିରେ ଓଡ଼ିଶା ପୁଣି ଥରେ ଭୋକର ଭୂଗୋଳର କଳଙ୍କ ଆଡ଼କୁ ଠେଲି ହୋଇଯାଉଛି। ଭୁବନେଶ୍ୱରରୁ ରଞ୍ଜନ ଦେଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।